ଜାତୀୟ କଂଗ୍ରେସ ଆଜି 136 ବର୍ଷରେ ପଦାର୍ପଣ କରିଅଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଯୁବ ଛାତ୍ର କଂଗ୍ରେସ ଆନୁକୂଲ୍ୟରେ କଂଗ୍ରେସ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଯୁବ କଂଗ୍ରେସ ଜିଲ୍ଲା ମୁଖପାତ୍ର କ୍ରିଷ୍ଣାନନ୍ଦ ସାହୁଙ୍କ ନେତୃତ୍ୱରେ ନାଉଗାଁ ବଜାରସ୍ଥିତ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ଯୁବ ନେତା ରଞ୍ଜିତ କୁମାର ମଲ୍ଲିକ, ଯୁବ କଂଗ୍ରେସ ଜିଲ୍ଲା ସମ୍ପାଦକ ନାରାୟଣ ଲେଙ୍କା, ଛାତ୍ର ନେତା ସ୍ମୃତିରଞ୍ଜନ ଜେନା, ସନ୍ଦୀପ କୁମାର ମହାନ୍ତି, ନିଗମାନନ୍ଦ ସ୍ୱାଇଁ, ଅମିତ ଲେଙ୍କା, ଅଜୟ କୁମାର ସାହୁ ପ୍ରମୁଖ ମାଲ୍ୟାର୍ପଣ କରିବା ପରେ ବ୍ଲକ ଛକ ନିକଟସ୍ଥ ଜରାଶ୍ରମରେ ଅନ୍ତେବାସୀଙ୍କୁ ଫଳ ବଣ୍ଟନ କରିଥିଲେ। ଏହି ଅବସରରେ କଂଗ୍ରେସ ନେତା ରଞ୍ଜିତ କୁମାର ମଲ୍ଲିକ ଅତୀତରେ ଭାରତବର୍ଷ ପାଇଁ କଂଗ୍ରେସର ଅବଦାନକୁ ଏବଂ କଂଗ୍ରେସ ନେତାଙ୍କ ଭାରତବର୍ଷ ପାଇଁ ବଳିଦାନ ବିଷୟରେ ଆଲୋକପାତ କରିଥିଲେ। ଶେଷରେ କ୍ରିଷ୍ଣାନନ୍ଦ ସାହୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଜଗତସିଂହପୁର ପ୍ରକାଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।